ଆମେରିକା ରାଜନୀତିରେ ହଟଚମଟ। ଆଜି ରାତିରେ ହେବ ବଡ଼ ଘୋଷଣା। ହେବ କି ଟ୍ରମ୍ପଙ୍କ ଇସ୍ତଫା ଘୋଷଣା? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ସପ୍ତାହରେ କିଛି ଦିନ ପାଇଁ ସାର୍ବଜନୀନ କାର୍ଯ୍ୟକ୍ରମରୁ ନିଖୋଜ ଥିଲେ। ଏହି କାରଣକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଏବେ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି ଯେ ଟ୍ରମ୍ପ ଆଜି ରାତି 11:30ରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏହାପରେ ସୋସିଆଲ ମିଡିଆରେ ନାନା ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଲୋକମାନେ କହୁଛନ୍ତି ଯେ ଟ୍ରମ୍ପ ଇସ୍ତଫା ଦେବାକୁ ଯାଉଛନ୍ତି। ପୁଣି କେହି କହୁଛନ୍ତି ଯେ କୌଣସି ଏକ ବଡ଼ ଘୋଷଣା ହେବାକୁ ଯାଉଛି, ଯାହା ଆଜି ପର୍ଯ୍ୟନ୍ତ ଆମେରିକା ଇତିହାସରେ କେବେ ହୋଇନାହିଁ। ତେବେ ଗତ ସପ୍ତାହରୁ ଟ୍ରମ୍ପ ସର୍ବସାଧାରଣରେ ଦେଖାଯାଉନାହାନ୍ତି। ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ପ୍ରକାରର ଗୁଜବ ପ୍ରଚାରିତ ହେଉଛି। ଇଣ୍ଟରନେଟ୍ରେ ଯେଉଁ ସବୁ ଗୁଜବ ଉଠୁଛି, ସେଥିମଧ୍ୟରୁ ସର୍ବାଧିକ ଚର୍ଚ୍ଚାରେ ରହିଛି ଟ୍ରମ୍ପଙ୍କ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା। ଯଦିଓ ଏହା ଅଜବ ନୁହେଁ, ତେବେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଠାଯାଇଥିବା ପ୍ରଶ୍ନ ମଧ୍ୟରେ ଏହା ଜୋର ଧରିଛି। ନିକଟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରମ୍ପ ମୃତ ଏବଂ ଟ୍ରମ୍ପ କେଉଁଠି ଏଭଳି ପୋଷ୍ଟ ହୋଇଥିଲା। ଅଗଷ୍ଟ 27 ତାରିଖରେ ହ୍ୱାଇଟ୍ ହାଉସ୍ କ୍ୟାବିନେଟ୍ ବୈଠକ ପରଠାରୁ ଟ୍ରମ୍ପ ଆଉ ଦେଖିବାକୁ ମିଳୁନାହାନ୍ତି। ଏହାପରେ ତାଙ୍କ ହାତରେ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କ ହାତରେ ଛଉ ଭଳି ଚିହ୍ନ ଦେଖାଯାଉଥିଲା। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କରୋଲିନ୍ ଲେଭିଟ୍ ସ୍ପଷ୍ଟ କରିଥିଲେ ଯେ ଟ୍ରମ୍ପଙ୍କ ହାତରେ ଏହି ଚିହ୍ନ ବାରମ୍ବାର ହାତ ମେଳାଇବା ଯୋଗୁଁ ହୋଇଛି। ଏସବୁ ପରେ ମଧ୍ୟ ଗୁଜବ ଥମିନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଉ ହ୍ୱାଇଟ୍ ହାଉସ୍ର ସୂଚନା ପରେ ବି କିଛି ଲୋକ ମଜା କରି ଲେଖିଛନ୍ତି ଯେ ହୁଏତ ଆଜି ଜଣେ ନୂଆ ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହେବାକୁ ଯାଉଛି। କେହି କେହି କହୁଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଟ୍ରମ୍ପ ଇସ୍ତଫା ଦିଅନ୍ତୁ ଆଉ ତୁରନ୍ତ ନୂଆ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତୁ। Bureau report, OTV.